ଆ.କା.ମା.ବୈ ବୈଶାହୀ ବୋଇତ ବନ୍ଦାଣ ଉତ୍ସବ 2023 ଉଦଯାପିତ ହୋଇଯାଇଛି। ଆମ.କା.ମା.ବୈ ର ଚତୁର୍ଦ୍ଦଶ ବୋଇତ ବନ୍ଦାଣ ଉତ୍ସବର ଉଦଯାପନୀ ଉତ୍ସବ ଅଭିଜିତ ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାକାର୍ଯ୍ୟରେ ଅନୁଷ୍ଠାନର ଉପଦେଷ୍ଟା ମୁରଲୀଧର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟିର ସମ୍ପାଦକ ବିକାଶ କୁମାର ପାଢ଼ୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ମୁଖ୍ୟ ବକ୍ତା ଭାବେ ସିଦ୍ଧି ବିନାୟକ ବାଲ ଭାଟିକାର ପ୍ରିନ୍ସିପାଲ ସୁଧାଂଶୁ ଶେଖର ପଣ୍ଡା, ଯୁବ ନେତା ବିକ୍ରମ ପଣ୍ଡା, ବଂଶୀଧର ଦଳେଇ, କାଉନସିଲର ସଞ୍ଜୀବ କୁମାର ଦାସ ପ୍ରମୁଖ ଯୋଗଦେଇ କଳିଙ୍ଗର ଗାରିମାମୟ ଅତୀତ ବିଷୟରେ ଆଲୋକପାତ କରିଥିଲେ। ବିଭୁପଦ ଦାସ, ଲକ୍ଷ୍ମୀଧର ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହିତ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା ଏବଂ କମିଟି ପକ୍ଷରୁ କିଛି ସାମାଜିକ ଅନୁଷ୍ଠାନକୁ ଉତ୍ତରୀୟ ମାନପତ୍ର ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସିନେ ଆର୍ଟିଷ୍ଟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ଏ କାର୍ଯ୍ୟକ୍ରମର ଯେଉଁମାନେ ଅତିଥି ଅଛନ୍ତି, ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, ମୁଁ ଜଣେ ଜଣେ କରି ମଞ୍ଚକୁ ତାଙ୍କୁ ନିମନ୍ତ୍ରଣ କରିବି।
ଏ କମିଟିକି ଧନ୍ୟବାଦ ଦେଉଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ମୋ ସମ୍ମୁଖରେ ଯେଉଁ ମା ମାନେ, ମାଉସୀମାନେ, ଭଉଣୀମାନେ ବସିଛନ୍ତି କି ଭାଇମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ, ଏ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନେ ବସିଛନ୍ତି, ନିଶ୍ଚୟ ବିରକ୍ତ ଭାବ ଅନୁଭବ କରୁଥିବେ। ଯେମିତି ସିନେମାରେ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇଭଳିଆ ଲାଗୁଥିବ ବର୍ତ୍ତମାନ, କେମିତି ଜଲ୍ଦି ଯିବେ। ଠିକ୍ ଅଛି, ବିଶେଷ କିଛି କହୁନି, ଆପଣମାନଙ୍କୁ ଅଭିନନ୍ଦନ। ଆଉ ଏଇ ବୋଇତ ବନ୍ଦାଣ ଉତ୍ସବ ତାର ମୁଖ୍ୟ ଉଦ୍ଦେଶ୍ୟ ଏ ଆଗାମୀ ପିଢ଼ି, ନୂତନ ପିଢ଼ିକୁ ଏ ବିଷୟରେ ଅବଗତ କରାଇବା ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆହୁରି ଆଗକୁ ନେଇଯିବା। ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରୁଛନ୍ତି
ଏହି ବୋଇତ ବନ୍ଦାଣ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସଭାପତି, ସମ୍ପାଦକ ସମସ୍ତଙ୍କୁ 2 ଦିନ ଧରି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆପଣମାନେ ଚଲେଇକି ରଖିଛନ୍ତି ଏବଂ ଦୀର୍ଘ 14 ବର୍ଷ ଧରି ଏତେ ସୁନ୍ଦର କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ କରି ଆଜି ଦେଖୁଛୁ, ଯେହେତୁ ଆମ ଆଖି ସାମ୍ନାରେ ସବୁବେଳେ ସବୁକିଛି ହେଉଛି। ଆଜି ଦିନବେଳା 2000 ଲୋକଙ୍କର ଖାଇବା ପିଇବା ଆୟୋଜନ ସୁନ୍ଦର ଭାବେ ହେଇଥିଲା, ମୁଁ ବି ଖାଇଥିଲି। ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କ ଭିତରେ କମ୍ପିଟିସନ୍ ଏବଂ ଆକ୍ଚୁଆଲି ଆଜି ପିଲାମାନେ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କୁ ପ୍ରାଇଜ୍ ନେବେ, ତାଙ୍କ ପାଇଁ ହେଉଛି ଆଜିର ସନ୍ଧ୍ୟା, ସେମାନେ ପ୍ରାଇଜ୍ ନେବେ। ଏବଂ ଏଇ ଯେଉଁ ଆଜିର ଆମେ ଉତ୍ସବ ଦେଖୁଛୁ, ଏଇଟା ହେଉଛି ଗୋଟେ ହୃଦୟର ଉତ୍ସବ, ଗୋଟେ ସଂସ୍କୃତିର ଉତ୍ସବ, ଗୋଟେ ସଂସ୍କାରର ଉତ୍ସବ, ଶାନ୍ତିର ଉତ୍ସବ, ଗୋଟେ ମୈତ୍ରୀର ଉତ୍ସବ, ଯେଉଁଟା 2000 ବର୍ଷ ପୂର୍ବେ ଓଡ଼ିଶାର ସାଧବମାନେ, ଓଡ଼ିଶାର ଓଡ଼ିଆ ଭାଇମାନେ, ସେମାନେ ନିଜର ଭଲ ସମ୍ପର୍କ ବଳରେ ସମଗ୍ର ପୃଥିବୀ ପୃଷ୍ଠରେ ଗୋଟିଏ ଜାତି, ଗୋଟିଏ ସଭ୍ୟତା, ସେଇଟା ହେଉଛି କଳିଙ୍ଗ ସଭ୍ୟତା, ସେଇଟା ହେଉଛି ଓଡ଼ିଆ ଜାତି, ଯେଉଁଠିକି ବିନା ଯୁଦ୍ଧରେ ଏବଂ ଶାନ୍ତିପୂର୍ଣ୍ଣ ସମ୍ପର୍କ ରକ୍ଷା କରି, ମୈତ୍ରୀପୂର୍ଣ୍ଣ ସମ୍ପର୍କ ରକ୍ଷା କରି ଅନ୍ୟ ଜାଗାରେ ଗୋଟେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରୁଥିଲେ, ସେ ହେଉଛନ୍ତି ଓଡ଼ିଆ।
ବୋଇତ ବନ୍ଦାଣ ଉତ୍ସବ କମିଟିର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଜି ତାର ଦ୍ୱିତୀୟ ସନ୍ଧ୍ୟା। ସେଇ ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନେ ସମସ୍ତେ, ମୁଁ ଦେଖୁଥିଲି ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା, ଆପଣମାନେ ଖୁବ୍ ମନ ଭରି ତାକୁ ଉପଭୋଗ କରୁଥିଲେ। କାରଣ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସଭା କାର୍ଯ୍ୟ ଯେଉଁ ପରମ୍ପରା ରହିଛି, ତାକୁ ସବୁବେଳେ ଟିକେ ସଂକ୍ଷିପ୍ତ କରିଦିଆଯାଏ। ଏ ମଧ୍ୟ ମୋର ବ୍ୟକ୍ତିଗତ ମତ। ଆପଣମାନେ ସମସ୍ତେ ମଧ୍ୟ ଚାହାନ୍ତି ଯେ ଏଇଟା ଏକ ଭାଷଣ ଦେବାର ମଞ୍ଚ ନୁହେଁ। ତଥାପି ଏଇ ଯେଉଁ ଆମ.କା.ମା.ବୈ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଉଛି ଯେ ଆମ ଓଡ଼ିଶାର ନୌବାଣିଜ୍ୟ, ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜିର ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆମର ଯେଉଁ ଐତିହାସ ବା ଐତିହାସିକ ଯେଉଁ ସାଧବ ପୁଅମାନେ ଅଛନ୍ତି, ସେମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଇତ୍ୟାଦି ଦେଶକୁ ନିଜର ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ସେମାନଙ୍କ ପାଇଁ ଏଇ କାର୍ତ୍ତିକ ମାସ ଉତ୍କୃଷ୍ଟ ମାସ ଏବଂ ପବିତ୍ର ମାସ ହେଇଥିବା କାରଣରୁ ସେମାନଙ୍କର ଯେଉଁ ବୋଇତ ବା ଡଙ୍ଗା ସୁରୁଖୁରୁ ପବନରେ ବିଦେଶକୁ ଭାସି ଭାସି ଚାଲି ଯାଉଥିଲା।
ଏ ସମାବେଶ ଏଇପାଇଁ ଯେ ବହୁ ବର୍ଷ ତଳେ ଏ ଭାରତ ବର୍ଷରୁ, ବିଶେଷ କରି ଉତ୍କଳ, ଏଇ ଦିନ ଆମର ନୌ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ବହୁ ଦୂର ଜାଭା, ସୁମାତ୍ରାଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ ବେପାର ବାଣିଜ୍ୟ କରିବା ପାଇଁ ପୋତ ମାଧ୍ୟମରେ, ବୋଇତ ମାଧ୍ୟମରେ ଆମର ସାଧବ ପୁଅମାନେ ଯାଉଥିଲେ ଏବଂ ବିଦେଶରୁ ସୁନା, ରୂପା, ଗହଣା, ଟଙ୍କା ପଇସା ଆଣୁଥିଲେ।
ଉତ୍କଳକୁ, ଭାରତର ଅର୍ଥନୀତିକୁ ସମୃଦ୍ଧ କରାଯାଉଥିଲା, ରାଜ୍ୟର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରାଯାଉଥିଲା। ତାକୁ ମନେ ପକେଇବା ପାଇଁ ଆଜି ଏ ମଞ୍ଚ 14 ବର୍ଷ ହେଲାଣି କାମ କରୁଛି। କିନ୍ତୁ ମୁଁ ଆଜି ବଡ଼ ଦୁଃଖ କ୍ଷୋଭର ସହିତ କହିବା ପାଇଁ ଚାହେଁ ଯେ ଯୋଉ ଯୁବ ସମାଜ ମୋ ସାମ୍ନାରେ ବସିଛି ଆଉ ଯୋଉ ଯୁବକ ମାନେ ଏବଂ ଯୋଉ ନେତାମାନେ ଏଠି ବସିଛନ୍ତି, ଶହ ଶହ ବର୍ଷ ତଳେ ଯୋଉ ନୌବାଣିଜ୍ୟର ଗାଥାକୁ ଗାଇବା ପାଇଁ ଆମେ ଆଜି ଉପସ୍ଥିତ ଅଛୁ, କୋଉଠି ନା କୋଉଠି ସେ ନୌବାଣିଜ୍ୟ ଉତ୍କଳରେ ନାହିଁ। ଆମେ ଖାଲି କନା ଉଡ଼ି, କର୍ପୂର ଉଡ଼ି ଯାଇଛି, କେବଳ କନାକୁ ଦେଖୁଛୁ।
ଆମେ ସମାଜକୁ ଯଦି ଗଠନ କରିବାକୁ ଚେଷ୍ଟା କରିବା, ଆମ ଭିତରେ କର୍ତ୍ତବ୍ୟର ଅବହେଳା ରହୁଛି। ଆମର ଯେଉଁ ବାପା ମା ବା ଗୁରୁଜନ ଅଛନ୍ତି ବା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଅବହେଳା ରହୁଛି। ସେଇ କର୍ତ୍ତବ୍ୟକୁ ଯଦି ଆମେ ନିଶ୍ଚୟ ପୂରଣ କରିପାରିବା, ଚେଷ୍ଟା କରିବା, ତାହେଲେ ଗୋଟେ ଭଲ ସମାଜ ହେଇପାରିବ। କାହିଁକିନା ଅଧିକାର ପଛରେ ଆମେ ସମସ୍ତେ ଗୋଡ଼ଉଛୁ। ଆଜିର ଦୁନିଆ ସବୁବେଳେ ସେଇ ଅଧିକାର ପଛରେ ଗୋଡ଼େଇ ଆମେ ବାପା ମାକୁ ମଧ୍ୟ ତାକୁ ସମ୍ମାନ ଦଉନୁ ବା ଗୁରୁଜନ ମାନଙ୍କୁ ସମ୍ମାନ ଦଉନୁ। ଆମ ପିଲାମାନଙ୍କୁ ମଧ୍ୟ ଶିଖଉନୁ ଆମେ କିଭଳି ଗୋଟେ ଭଲ ସମାଜ ଗଠନ କରିବା ବା ଡ୍ୟୁଟି ଆମର ଆବଶ୍ୟକତା ଅଛି। ତେଣୁ ମୋର ନିବେଦନ ସମସ୍ତଙ୍କୁ, ଆଜିର ଦିନରେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଆମେ ଆମର କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ପାଳନ କଲେ ଆମର ଭବିଷ୍ୟତ ପିଢି ଉଜ୍ଜଳମୟ ହେବା ସଙ୍ଗେ ସଙ୍ଗେ ଆମେ ଭଲ ସମାଜଟେ ଗଠନ କରିପାରିବା। ଏଠି ଯାହା କରୁଛେ ବା ଯାହା କରୁଛେ, ତାକୁ ନିଶ୍ଚୟ ଆମେ ପୂରଣ କରିପାରିବା।
ସଭା ସଂଘ ହେବା ଆଗରୁ ପଦେ ଦିପଦ କହିବାର ଅଛି, ବେଶୀ କିଛି କହିବିନି, ପ୍ରୋଗ୍ରାମ ତ ଆରମ୍ଭ ହେଇଯିବ। ଯୋଉ ଯୁବକ ଭାଇ ବିକ୍ରମ ଭାଇ ଟିକେ ଆଗରୁ ଆମକୁ କହିଲେ ଯେ ଆମର ଐତିହ୍ୟ ପରମ୍ପରାକୁ ଯୋଉ ଓଡ଼ିଶା ରାଜ୍ୟ ସରକାର କେତେ ଡେଭଲପ କରିଛି, ମୁଁ ଭାବୁଛି ଭାଇଙ୍କ ନଲେଜରେ ଥିବ। ବାଲେଶ୍ୱର ବିକାଶ ପାଇଁ କାଲି ଆମ ପ୍ରଥମ ସନ୍ଧ୍ୟାରେ ଆମ ପୂର୍ବତନ ସାଂସଦ ଆପଣଙ୍କ ଆଗରେ ପ୍ରତିଶ୍ରୁତି ରଖିଥିଲେ ଯେ ସୁବର୍ଣ୍ଣରେଖା ବନ୍ଦର, ଯୋଉଟା ଆମର ଐତିହ୍ୟ ବାଲେଶ୍ୱର ଜିଲ୍ଲା ପାଇଁ, ବହୁତ ଜଲ୍ଦି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 15,000 କୋଟି ଟଙ୍କାର ପ୍ରକଳ୍ପ କରିଛନ୍ତି। ଆ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କରତାଳିର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏବଂ ନାରୀ ସଶକ୍ତିକରଣ, ଆଜି କୋଉ ଜାଗାରେ ଭାରତବର୍ଷର ନାରୀ ସଶକ୍ତିକରଣର ଆପଣ ଯଦି ମଡେଲ ଦେଖୁଥିବେ, ସେ ହେଉଛି ଆମର ରାଜ୍ୟ ସରକାର, ବିଜୁ ଜନତା ଦଳ ବା ନବୀନ ସରକାରଙ୍କର। ଆଜି ମା ମାନେ ଯୋଉଠି ଘର ବସିଥିଲେ, ସେମାନେ ଆଜି SHG group କରିକି ଲକ୍ଷାଧିକ କ୍ଷୁଦ୍ର ଶିଳ୍ପ ଠାରୁ ଆରମ୍ଭ କରିକି ଋଣଠୁ ନେଇକି ସବୁ କିଛି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ଦାଦନ ଖଟିବା ଇଏ ଏକ ମାନସିକ। ମୁଁ କହି ରଖେ, କାଲି ବି ମଧ୍ୟ ମୁରଲୀ ସାର୍ ଏ ବିଷୟରେ ଆଲୋଚନା କରିଥିଲେ ଯେ ନୀଳଗିରିର ବହୁତ ଲୋକ ସଂଖ୍ୟା ଯାଉଛନ୍ତି ଦାଦନ ଖଟିବା ପାଇଁ। ଦାଦନ ଖଟିବା ପାଇଁ କଣ ଏଇ ମୂର୍ତ୍ତି କାରିଗର ଯାଉଛନ୍ତି ଗୁଜୁରାଟକୁ? କଣ ଗୁଜୁରାଟ ଡେଭଲପ ହବ, ଓଡ଼ିଶା ଡେଭଲପ ହବନି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ସମସ୍ତ କାର୍ଯ୍ୟରେ ସ୍କିଲ୍ ଡେଭଲପମେଣ୍ଟ ବାବଦରେ ଆଜିକାଲି କ୍ଷୁଦ୍ର ଶିଳ୍ପ ଉପରେ ବି ମଧ୍ୟ ଋଣ ଦଉଛି। ତେଣୁ ଏ ମାନସିକ ଚିନ୍ତାଧାରା ଆକୁ ଆମେ ଯଦି ସମାଜର ସେ ବିକ୍ରମ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ନାରାୟଣ ହୁଅନ୍ତୁ ବା ଆମର ଏଇ ଆ କାମ ଅନୁଷ୍ଠାନ, ସମସ୍ତେ ଯଦି ଚେଷ୍ଟା କରିବା, ଆଜି ଆମକୁ ଦାଦନ ଖଟିବା ପାଇଁ ଯିବେନି। ଆମେ ଏଇଠି କ୍ଷୁଦ୍ର ଶିଳ୍ପ କରିକି ଆମର ବିଜନେସ୍ ବାଣିଜ୍ୟ ଯେରକମ କରୁଥିଲେ, ଆମେ ସେରକମ ଡେଭଲପ କରିବୁ।
ଯୋଉମାନେ ପାଇନାହ ସେମାନେ ହିଁ ବସିଛ। ତେଣୁ ଆ କା ମା ବହି ଅନୁଷ୍ଠାନକୁ ସହଯୋଗ କରିଛନ୍ତି ବାପା ମା ମାନେ। କିଛି କଥା ଫୋନ ଫାନରେ ଆସୁଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ବଡ଼ କଥା ନୁହେଁ, ସମସ୍ତେ ଭାଗ ନେବାଟା ବଡ଼ କଥା। ଯୋଉ ଭାଗିଦାରୀ ହିସାବରେ କଳିଙ୍ଗର ପୂର୍ବସୂରୀମାନେ ଆମର ଯାଇକିରି ବିନା ରକ୍ତପାତରେ, ବିନା ଦ୍ୱିଧାରେ ଧର୍ମ ପ୍ରଚାର ସହିତ ବାଣିଜ୍ୟ କାରବାର କରୁଥିଲେ। ତେଣୁ ମାଟି ମା ମାତୃଭାଷା ପାଇଁ ଆମେ ସମସ୍ତେ ଏକ। ଆପଣ ହାରି ଯାଇଥିବା ପିଲା ଏକ, ଜିତିଥିବା ପିଲା ଏକ, ମାନ୍ୟବର ଅତିଥି ସମସ୍ତେ, ଆମେ କମିଟି ସମସ୍ତେ ଆମେ ଏକାକାର ହେବା, ଓଡ଼ିଶାର ଜୟକାର କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ସେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ କୁସୁମିତ ହଉ।
ତନିଷା ରଣା ତାଲଦି ଅଛି କି? ହାତ ଟେକ, ଶୁଭ ସୂଚନା ଦିଅ।
ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି। ପିତା ସମୀର କୁମାର ତାଲଦି, ମାତା ପ୍ରତିଭା ତାଲଦି।
ବଞ୍ଚି ପାରୁନି ମୁଁ ଏକା ଏକା ବଉଳ। ଆରେ ଏତେ ଦିନ ଖୋଜି ମୁଁ ପାଇଛି।
ଦେଖ, ଏଇ ଯୋଉ ପ୍ରଡକ୍ଟ।
କାର୍ତ୍ତିକ ମାସ ଚାଲିଛି ତ।
ଆଉ ଥରେ ଗାଇ। ଆଉ ଥରେ ଗାଇ। ଭାଇ, ଟିକେ ଚିଲ୍ଲାଅ।
ଭାଇ, ଟିକେ ଚିଲ୍ଲାଅ। ଆରେ ଭାଇ, ସେ କହିଲା ସିନା ହାତୀ ବିଜିଏମ ଦବ, ମୁଁ କଣ ହାତୀ ତେବେ ଭଲ ଭଲ ହଉଛି ଆଉ।
ଦେଖିବୁ, ମୁଁ ଏଇନା ଗୀତ ଗାଇବି, ଦେଖିବୁ? ଦେଖିବୁ, ଗୀତ ଗାଇବି ନା?
ଗା ଲୋ ମୋ ଛୁଆ, ତୁ ଗା।
ଗୀତ ଗାଇବି?
ଗା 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 ଯା, ମୁଁ କହିଲି।
ଭାଇ, ଗୋଟେ ଗୀତ ଲୋ ମାରିଲ, ବଜାଅ ଟିକେ।
ମୋ ଛୁଆ କଣ କହୁଛି କର।
ଇଏ ଗୀତ ଗାଇବ, ଆପଣ ଶୁଣିପାରିବେ ତ? ହଁ, ଗାଇ ସାରୁ, ତାପରେ କଥା ହବା। ଗା।
ଟିକେ ବଜାଉନା ଗୀତ।
ଟିକେ କିଏ ଗା?
ଏମିତି କଣ କହୁଛୁ? ମୋ ବୋଉ କହିଦେବି ନା, ସେ ମାରିବ ତତେ।
ଇଏ ଆଜ୍ଞା ହଉଛି କଣ କହିଲେ, ୟାକୁ ଜାଣିଛନ୍ତି କିଏ କହିଲେ? ଯଦି ଓଡ଼ିଶାରେ ଖାଦ୍ୟର ସମସ୍ୟା ଦେଇଛି ୟା ପାଇଁ, ଏକା ଆଜ୍ଞା 10 ଜଣଙ୍କର ଖାଦ୍ୟ ଖାଉଛି। ଏବେ ତୁ ଯଦି 10 ଜଣଙ୍କର ଖାଦ୍ୟ ଖାଇବୁ, ଆମ ଭାରତରେ କେତେ ଲୋକ?
ହଁ, ମୁଁ ଗୋଟେ ଲେଖିଥିଲି, ମୁଁ ଗାଇଲି, କଣ ଲାଗୁ?
ଗୀତ ଭଲ ଲାଗିଲା? ତମ ଚଏସ୍ ମାନିବାକୁ ପଡିବ। ଆଉ ମୁଁ କାହିଁ ରହିବି, ପଳଉଛି।
ତମେ ଲେଖିଥିଲ ଚଏସକୁ ମାନେ।
ଆଉ ସେ ଆଜି ହାତୀ ମାତି ଗାଉଛି, ତମେ କହୁଛ ବଢିଆ। ଆଉ ମୁଁ କାହିଁ ଏଠି ଗୀତ ଗାଇବି ତାହେଲେ? ଆଁ? ବର୍ତ୍ତମାନ ଝିଅ ଯୋଉ ଜୋସରେ ଅଛନ୍ତି, ପିଲା ତମେ ନା। ମୁଁ ସବୁ ଜାଗାରେ ଦେଖିଥିଲି ପିଲା ଚାର୍ଜ ଥିବେ, ଝିଅ ଚୁପେଇକି ଥିବେ, କିନ୍ତୁ ଏଇଠି ଯୋଉ ଛଅଟି ଝିଅ
ଶୁଣ ଶୁଣ।
ଇଏ ପାଟି କରୁଛନ୍ତି, ଶୁଭିବ ଯାଇକି ଭୁବନେଶ୍ୱର। ତମ କଣ ଏତେ ଟୋକା, ଏତେ ମୁଣ୍ଡ ଦେଖାଉଛି ଏମିତି? ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। କହିଲା ତମରି।